ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଏବେ ମୁଁ ଟିକେ ପଳେଇ ଆସିଛି ଘରକୁ। ଆଉ କିଛିଟା କାରଣ ପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଟିକେ କରୁନଥିଲି। ଦେଖନ୍ତୁ କେମିତି ହେଇଛି ଏ ଜିନିଷ। ଆଉ ଶୋଇଥିଲି ରାତିରେ, ହଠାତ୍ କିଏ କାମୁଡ଼ି ଦେଲା, ମୁଁ ଜାଣିପାରିଲିନି। ସକାଳୁ ଉଠିଲା ବେଳକୁ ପକଡ଼ କି କ'ଣ ଏମିତି ଛୋଟରୁ ପୁଣି ଏଠି ବଡ଼ ହେଇଛି। ସମରେ ଯାଇ ଦେଖେଇଥିଲି। ସମରେ ଦେଖେଇକି ମେଡ଼ିସିନ ଫେଡ଼ିସିନ ଲଗେଇଲା ପରେ ଏବେ ଟିକେ କମିଛି, ଚମଡ଼ା ଉତରି ଯାଇଛି। ଆଉ ଦେଖି ଚାହିଁ ସବୁ ଶୋଉଥିବେ ରାତିରେ, କୁଆଡ଼ୁ କ'ଣ କାମୁଡ଼ୁଛି, କିଏ ଝିଟିପିଟି ଫିଟିପିଟି କି କ'ଣ ମୁତୁଥିବ ମୁଁ ଜାଣିନି। ଏମିତି ଅବସ୍ଥା ହେଇଛି। ଆଉ ଏନିୱେ, ମୁଁ ଆଜି ପଳେଇ ଆସିଛି, ଯେଉଁ ଟିକେ ଘରକୁ ଟିକେ ଆସିଛି। ହୋଲି ଫୋଲି ଆଗକୁ ଅଛି, ଛୁଟି ଫୁଟି ଅଛି କଲେଜ।
ଆଉ ରୋଷେଇ ସରିନି କି?
ଆଉ ଦେଖନ୍ତୁ ଆଜି କ'ଣ କ'ଣ ଭିଡ଼ିଓ ହେଉଛି। ଟାଇମ୍ ବର୍ତ୍ତମାନ ହେଲାଣି 11:20 ହେଲାଣି। ଆଉ ତା ବିଶ୍ୱାସ କରିବେନି ସାଙ୍ଗମାନେ, ଇଏ ଗୋଟେ ମୋତେ କିଏ କାମୁଡ଼ିଲା ମୁଁ ଜାଣିନି। ସେ ମୋତେ ଗୋଟେ କାମୁଡ଼ିଲା ଯେ ମୁଁ ତା ପାଇଁ 1100 ଟଙ୍କା ଖର୍ଚ୍ଚ କରିଛି। ମାନେ କି ମେଡ଼ିସିନ ଲେଖିଲା କୁହନି, କିଏ ଗୋଟେ ରଖିଛି, ତା ପାଇଁ ଏତିକିଟା ମେଡ଼ିସିନ ଖାଲି ଖାଇବାକୁ ମୋତେ ପଡ଼ିଛି। ମାନେ ଇଏ ଗୋଟେ ମେଡ଼ିସିନ ଖାଇ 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 ଏଇଟା କେଡ଼ିକିଟା ଜିନିଷ କି ଗୋଟେ ଆଜି ଟୋପା ନା କ'ଣ ଗୋଟେ ମେଡ଼ିସିନ, ଏଇଟା ମୋତେ ପଡ଼ିଗଲା 800 ଟଙ୍କା।
ହଁ,
ମାନେ କୁହନି, ଏମିତି କରୋନା ଆସିଛି।
ସେ
ଯାହା ହଉ, ଖରାଦିନ ଆସିବା ପୂର୍ବରୁ ମୋର ଟିକେ କମିଯାଇଛି, ଆଉ ଭଲ ଲାଗିଲା।
ଆଉ କଣ
ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ବୋଉ ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଆଜି ଆମର ଛତୁ ଟିକେ ହବ ଆଜି, ବୋଉଟେ ବସିକି କାଟୁଛି।
ନାଇଁ ନାଇଁ, ବୁଝିପାରିଲ ପରା।
ଆଜି କେଡ଼େ କେଡ଼େ ଛତୁ ଲୋ,
କାହ୍ନା ସିନା ଗଲେ, କାହ୍ନା ଗଲେ ସିନା, ତାର ପରୀକ୍ଷା ଅଛି, ତା ପରୀକ୍ଷା ସାରିକି ସେ ଯିବ।
ବାବା। ଆଉ ଏଠି ବୋଉ ବର୍ତ୍ତମାନ ଗପୁଛି ତା ବୋଉ ସହିତ।
ପରୀକ୍ଷା ସରିଲା ପରେ ଯିବ ତାପରେ।
ତ ଦେଖ ସାଙ୍ଗମାନେ, କେମିତିଆ ଖରା ଏପଟେ ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ଖରା, କମେଣ୍ଟ କରି ନିଶ୍ଚୟ କହିବେ। ବାବା, ଭାଇ ସାହେବ, କି ଖରା! ଏଇଭଳିଆ ଖରା ପାଗରେ ଖାଲି ଘରେ ରହିକି ଖାଲି ପଖାଳ ଫଖାଳ ଟିକେ ନାଦିକି ଖାଅ ଭାଇ, ସବୁଠୁ ଶାନ୍ତି। ପଖାଳ ଫଖାଳ ଟିକେ ମୁଁ ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ ପଖାଳ ଖାଇବା ପାଇଁ। ପଖାଳକୁ ଶାଗ ଫାଗ ଟିକେ ଭଜା ହେଇକି ଛତୁ ଫତୁ ଟିକେ ଭାଜିକି ଖାଇବ ଭାଇ, ଯେଉଁ ଶାନ୍ତି ଏଇ ଖରା ଦିନ ପାଇଁ। ଭାଇ, କି ଝାଳ ବେ, ହେଭି ଝାଳ ବାହାରୁଛି, ଗରମ ପ୍ରବଳ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁମାନଙ୍କୁ ପଖାଳ ବହୁତ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ଆଉ ପଖାଳ ଜିନ୍ଦାବାଦ। ଓ
କଣ ହେଲା?
କଣ ଚାଲିଛି ଆଜି? କ'ଣ ଇଏ ଭଜା ଭଜି ଚାଲିଛି ଏପଟେ, ବଢ଼ିଆ।
ଛତୁ ଭଜା କହିଲୁ, ଛତୁ ଖାଇବି।
ଆଉ କ'ଣ ଖାଇବା ଆଜି?
ଛତୁ ଭଜା କହିଲୁ, ଛତୁ ବାଦେ ପଖାଳ ଖାଇବି, ପଖାଳ ପଖାଳ।
ପଖାଳ ଛତୁ ଭଜା ଟିକେ ଖାଇ ଦେଇକି ଆଉ କ'ଣ କହ, ଆଉ କ'ଣ ଖାଇବା?
ସଜ
ହେଁ,
ଛତୁ ଭଜା ଆଉ ଭେଣ୍ଡି କଣ ଆଜି, ଭେଣ୍ଡି ଭାଜିଦବା, ଖାଇବ ଆଉ କଣ ଖାଇବ?
ନାଇଁ, ଆଜି ମାଛ ଖାଇବି।
ମାଛ ଖାଇବୁ?
ମାଛ ଟିକେ ଆଣିବା ହାରି, ବାହାରୁ ଯାଇକି ମାଛ ଟିକେ ଆଣିବା ହାରି। କ'ଣ ଗୋଟା ଚୁନା ମାଛ ଟିକେ ଆଣିକିରି ଭଲ ଟିକେ ପଖାଳ ଟିକେ ଖାଇବା। ସେଠି ତ ପାଉନି ପଖାଳ ଖାଇବା ପାଇଁ। ପଖାଳ ଫଖାଳ ଟିକେ ସେଠି ଖାଇଦେବା ବାଡ଼େଇକି ହେଲେ ଆଉ ଶାନ୍ତିରେ। ଆଉ ଆଜି ତାହେଲେ ଆମେ ପଖାଳ ଦିବସ, ମୁଁ ଥିଲି ହଷ୍ଟେଲରେ ଥିଲି, ପଖାଳ ଦିବସ ପାଳିନି।
ହୁଁ,
ଆଜି ପାଳିଦେବି ଏଠି ପଖାଳ ଦିବସ, କଣ କହୁଛୁ?
ପାଳିବ ଆଉ ପଖାଳ ଦିବସ।
ଖାଇବା ବାଗେଇ ପଖାଳ ଫଖାଳ ଟିକେ ଖାଇବା।
ପଖାଳ ଦିବସ ଗଲାଣି।
ହଉ, ତମେ ଭାଜ ଭାଜ, ମନ ଧ୍ୟାନ ଦେଇକି ଭାଜ ହେଲା। ବଢିଆ ହେଇଛି ଛତୁଟା ଆଜି, ପୁରା ବାସ୍ନା ପୁରା ହେଲାଣି।
ଛତୁ ଖାଇବୁ, ଛତୁ ଭଜା।
ଯିବା ଆଉ ଟିକେ ଗୋଟେ ଗଲେ ଯାଇକି ଆଣିବା ହାରି ମାଛ ଟିକେ କିଣିନା ଆଣିବା ହାରି, ଚିଙ୍ଗୁଡ଼ି ଟିକେ, ମାଛ ଟିକେ ବାଡ଼େଇ ଦବା, ବାଡ଼େଇକି ଶୋଇବା।
ପଖାଳ।
ଆଉ କଣ କରିବା କହିଲ ଆଜି ରବିବାରଟାରେ?
ହୁଁ।
ହାଇ ଟିକେ କରୁନୁ, ହାଇ ଟିକେ କୁହ।
ହାଏ।
ହାଇ, ଏମିତି ହାଇ କହ।
ହାଏ।
ସବସ୍କ୍ରାଇବ କରିବ କହୁନୁ, କହ ସବସ୍କ୍ରାଇବ କରିବେ ଆପଣମାନେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହଁ, ବାସ୍। ଆଉ କାହିଁ ସବସ୍କ୍ରାଇବ ବଢୁନାହାନ୍ତି? ଆଉ ଖାଲି ଭିଡ଼ିଓ ଦେଖିଦଉଛନ୍ତି, ଆଉ ସବସ୍କ୍ରାଇବର କାହିଁ ବଢୁନାହାନ୍ତି?
ବଢୁନାହାନ୍ତି କଣ ପାଇଁ? ତୁ ଆଉ ଟିକେ ଭିଡ଼ିଓ ପକେଇଲେ ହବ, ସବସ୍କ୍ରାଇବର ବଢିବେ।
ଆଉ ଟିକେ ଭିଡ଼ିଓ ପକେଇଲେ ହବ। ଆଉ ଟିକେ ବଡ଼ ଲୋକ ହେଲେ ହବ, ଆଇଫୋନ ଫାଇଫୋନ ଧଇଲେ ଯାଇକି ସବସ୍କ୍ରାଇବର ବଢିବେ। ଆଉ
ଆଇଫୋନ ନାହିଁ, ଏଇ ଫୋନରେ ଏଇ ଫୋନରେ କର ଆଇଫୋନ।
ଆଣିବା ଆଣିବା, ଗୋଟେ ଆଇଫୋନ ଆଣିବା। ନାଇଁ, ଗୋଟେ ଆଇଫୋନ କିଣିଦଉନ।
ଆଇଫୋନ ମୋ ହେଇପାରିବନି।
ଆଉ ଟିକେ ସବସ୍କ୍ରାଇବର ଟିକେ ବଢିଯାଆନ୍ତୁ, ଆଇଫୋନ ଟିକେ ଆଣିବା।
ଆଇଫୋନ ନାହିଁ କି ଅଜା ଫୋନ ନାହିଁ।
ଆଇଫୋନ ଫାଇଫୋନ ଟିକେ ଆଣିଲେ, ଆଗକୁ ଟିକେ ବଢିଲେ ଯାଇକି ସବସ୍କ୍ରାଇବର ବଢିବ।
ସେଇ ଫୋନ ଧର।
ଆଉ ତୁ ସଦାବେଳେ ଟିକେ କହୁଥିବୁ ସବସ୍କ୍ରାଇବ ଟିକେ କରିବେ ଆଉ ହେଲା। ତ ବୋଉ କହିଲା ସବସ୍କ୍ରାଇବ କରିବା ପାଇଁ, କରିବେ।
ସବସ୍କ୍ରାଇବ,
ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ କଣ କରିବା?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ସବୁ।
ସବସ୍କ୍ରାଇବ କରିବେ। ହଉ, ଚାଲୁ ଆଉ ଯିବା ଆଣିବା ଟିକେ, ଆଣିବା ହାରି ମାଛ ଫାଛ ଟିକେ। କେତେ ହବ ଛତୁ ଆସିଥିଲା, ଏଠି ଭାଜିଦେଲେ କଣ ଏତିକି ଯାଉଛି କିଲୋ ବୋଉ? ହେଁ,
ହବନି, ଛତୁଟା ଦବିଯିବ।
ଦବି ଯାଉଛି। ଓ, କେମିତିଆ ଖରା ଅଛି?
ପ୍ରବଳ ଖରା ହେଲାଣି ଏବେଠୁ, ଖରା ଯେତିକି ହେଲାଣି, ମାର୍ଚ୍ଚ ମାସ ସରିନି, ପ୍ରବଳ ଖରା ହେଲାଣି।
ହଁ, ଆଉ ଗ୍ଲୁକୋଜ ଫୋକୋଜ ଟିକେ କରୁନ ମୋ ପାଇଁ।
ହଁ, ଗ୍ଲୁକୋଜ ଏବେଠୁ କରୁଛି।
ଆଉ ଗ୍ଲୁକୋଜ ଫୋକୋଜ ଟିକେ କରିବ ନା, ମୁଁ ପିଇବି, ମତେ ଶୋଷ ହେଲାଣି।
ଆଉ ତୁ କଣ ଗ୍ଲୁକୋଜ ଏବେଠୁ ପିଇବୁ ମ?
ମୁଁ ଯାଉଛି ମାଛ ଆଣିଯିବି, ଆଣିକି ଆସିଲା ମାନେ ମୋ ପାଟି ଗ୍ଲୁକୋଜ ଟିକେ କରିଦେବି। କରୁଛୁ?
ଗ୍ଲୁକୋଜ ଘରେ ନାହିଁ, ସରିଯାଇଛି।
ସରିଯାଇଛି। କ'ଣ ଲେମ୍ବୁ ପାଣି?
ପାଣି କରିଦବା।
ଲେମ୍ବୁ ପାଣି ଟିକେ କରିଦବ। ହଉ, ଆତେ ପାଣି ପିଇ ଚଳେଇଦବା ନହେଲେ। ମୁଁ ଜାଣିଲିଣି ତୁ କରିବୁନି ହେଲା।
ଖରାଦିନ ପାଣି ପିଅ, ଆଉ କିଛି ପାଣି, ତୋରାଣୀ ଏଇରା ସବୁ ପିଅ।
ହଁ, ତୋରାଣି।
ଖରାଦିନ।
ହଁ, ଏଇଲେ ତୋରାଣିଟା ପିଇବା ନା, ଖାଇଦେଇକି ପେଟଟା ଖାଲି ରଖିଥିବା ଆଉ। ହଉ ଚାଲ।
ଖରାଦିନ ଆସିଲାଣି।
ତ ସାଙ୍ଗମାନେ, ଟହ ଟହ ଖରାରେ ମୁଁ ବାହାରିଲି ମାଛ ଆଣି। ଦେଖନ୍ତୁ କେମିତିଆ ଖରା। ଯାଉଛି ଯାଉଛୁ ମା, ରଖିଥିବୁ କ'ଣ ଟିକେ ପାଣି ଫାଣି ପିଇବା ଆସିଲେ। ତ ସାଙ୍ଗମାନେ, ଆସି ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ ହେଲାଣି 1। ଖିଆ ପିଆ ଏବେ କରିବା। ବସିଲିଣି, ବୋନ ଆସିଲାଣି ପଖାଳ ଭାତ। ଦେଖାଉଛି ପଖାଳ ଭାତକୁ କ'ଣଟା ପଡ଼ିଲା? କ'ଣ ହଉ, କ'ଣ ପଡ଼ିଲା ଏଟା?
ଅଦା ଛେଚା।
ଅଦା ଛେଚା। ଏପଟେ ଏଟା କ'ଣ? ବଡ଼ି ଚୁରା। ଆଜି ଗୋଟେ ମାଡ଼ଟେ ହବ। ବହୁତ ଦିନ ପରେ ପଖାଳଟା ଖିଆ ହଉଛି। ପାଖାପାଖି 15 ଦିନ 20 ଦିନ ପାଖାପାଖି ହବ କି ମାସେ ହେଇଯିବ ବୋଧେ, 25-26 ଦିନ ହବ। ଆଉ ଆଜି ଟିକେ ବାଗେଇ କନା ଖାଇବା ହବ। ଖରା ବି ହେଇଛି, ମାହୋଲଟା ଠିକ୍ ଅଛି, ବାଡ଼େଇଦେବା ଆଉ। ତ ଏବେ ଆସିଲା ଛତୁ, ଚୁନା ମାଛ, ବଡ଼ି ଚୁରା, ଭାତ। ବୋ, ଆଉ କ'ଣ ଅଛି?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଆଣ, ଦିଅ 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 ଦିଅ।
ଚିଙ୍ଗୁଡ଼ି ବେସର।
ବାସ୍, କେମିତି ଲାଗିବ ଯେ। ତ ଏବେ ଆସିଯାଇଛି ଭାତ। ଭାତ ଗୋଳେଇଦବା। ବଡ଼ି ଚୁରା, ଚୁନା ମାଛ, ଚିଙ୍ଗୁଡ଼ି, ଛତୁ, କେମିତି ଲାଗିବ ଯେ ଭାଇ। ବହୁତ ଦିନ ପରେ ଖିଆ ହେଲା ଭାଇ, ଟେଷ୍ଟି ପୁରା। ପେଟେ ଖାଇଦେବି, ମସ୍ତ ଶୋଇବି, ଆଉ କିଛି ଶୁଣିବିନି ମଝିରେ, ଆଉ କିଛି ମୁଁ କହିବିନି। ମସ୍ତ ଶୋଇବି ହେଲେ ଯାଇ ଉପରବେଳିଆରେ ଦେଖାହବ। ଆଉ ଖାଇଦିଏ। ଏପଟେ ବୋଉର ବାଟି ଦିଆହେଇଛି, ଆଉ ବୋଉ ଏପଟେ ଧରୁଛି, ମୋ ଭିଡ଼ିଓଟା ଧରିଛି। ଖାଇଦେଲେ କଥା ହଉଛି। ଓକେ। ତ ଏବେ ଖିଆ ପିଆ ସରିଗଲା। ପେଟେ ଖାଇଦେଇକି ଆସିକି ହେଲେ ଟିକେ ଅଛି, ଟିକେ ଶୋଇପଡ଼ିଆ। ଟାଇମ୍ ହେଲାଣି 2ଟା। ଉଠିବା, ଉଠିଲେ କଥା ହଉଛି ଆଉ। ତ ସାଙ୍ଗମାନେ, ଏବେ ଉଠିଲି। ଟାଇମ୍ ବର୍ତ୍ତମାନ ହେଲାଣି 4:30। ନିଦ ପ୍ରବଳ ହେଇଯାଇଥିଲା ଭାଇ। ଛାତ ଉପରେ ଆସିକି ଟିକେ ବୁଲାବୁଲି କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 6:20। ବୋଉ ଏପଟେ ବନଉଛି ଚା ଟିକେ, ଗରମ ଗରମ ଚା ଟିକେ ମାରିଦେବା। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି କୁଆଡ଼େ ବୁଲାବୁଲି କରି ଯାଉଛୁ କି କ'ଣ। ସାଙ୍ଗଟେ ଗୋଟେ ଆସିଛି, ଫୋନ୍ ମାରିଥିଲା, ଆଜି ଟିକେ ବୁଲାବୁଲି କରିବା ପାଇଁ। ଚା ଆସିଗଲା।
ଏମିତି କାହିଁ
ଗରମା ଗରମ ଚା। ଆଜି କ'ଣ ଚା କମିଗଲା ମୋର?
ଏତିକି ଚା ପିଅ, ବେଶୀ ଚା ଖରାପ।
ଆ?
କମିଗଲା ଗୋଟେ ଠିକ ଅଛି।
ହଉ, ମାରିଦବା ଆଉ। ତ ଏବେ ଗରମା ଗରମ ଚା ସାଙ୍ଗକୁ ବିସ୍କୁଟ ଟିକେ ଟିକେ ମାରିଦବା ନା କ'ଣ ବୋଉ କହୁଛୁ?
ନା, ନିଶ୍ଚୟ।
ଗରମ ପ୍ରବଳ ହଉଛି ବୋଉ।
ଗରମ ଦିନ ହେଲାଣି, ଗରମ ହବନି ଆଉ କଣ?
ବହୁତ ଦିନ ପରେ ତ ହାତରେ ପିଆ ହେଲା ଚା ଟିକେ। ହେଇ ହଷ୍ଟେଲ କାଫେଟେରିଆରେ ପିଇ ପିଇ ପିଇବି, କେତେ ପିଇବି ପାଣିଆ ଚା। ତ ଏବେ ଆସିକି ଆମେ ଟିକେ ବସିଛୁ ପାର୍କରେ। ଆଉ ସାଙ୍ଗ, କ'ଣ କହ, କେତେ ଦିନ ପରେ ଆସିଲ?
ହ୍ୟାଲୋ।
କେତେ ଦିନ ପରେ ଆସିଲ?
4 ମାସ, 5 ମାସ।
5 ମାସ ପରେ ଆସିଲ।
5 ମାସ ପରେ ଆସିଲି।
ଆଉ ଏଠି ଦେଖନ୍ତୁ, ଏଠି ପାର୍କରେ ବସିଛୁ। ପାର୍କ ପୁରା ହୁଲିଆ ପୁରା ଚେଞ୍ଜ ନାଇଁ?
ହଁ।
ରାତିରେ ଏମିତି କି ନଥିଲା। ଦେଖ ଦେଖ, ପୁରା ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଯାଇଛି। ହେରା କିଛି ଲାଗିନଥିଲା। देश बदल रहा है ना कौन है?
Yes. हाँ।
देश बदल रहा है।
बदल रहे हैं, हम बदल रहे हैं।
हम बदल रहे हैं। देखिए, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ତ ଏପଟେ ଆମର ନଦୀ କୂଳଟା, ରାତିରେ କ'ଣ ଲାଇଟ୍ ଫାଇଟ୍ ଆଜି ଲାଗିଛି। ଏପଟେ ମାଛ ଧରୁଛନ୍ତି।
ଭାଷା କହିବାର କିଛି ନାହିଁ, ଭାଷାରେ ଖାଲି ଗୋଟେ ବିକ୍ ସାଉଣ୍ଡ ଲଗେଇଦବୁ।
ଆଚ୍ଛା।
ମାନେ ଟୁ।
ଭାଇ, କ'ଣ କୁହ, ଭଲ ଲାଗୁଛି ଭିଉ? ଭାଇ, ଏପଟିକି ଆସ, ରାସ୍ତାର ବାମ ପଟେ ଚାଲନ୍ତି।
ଏଇଠି ଦେଖାଯିବ ନାହିଁ ଆମେ ସବୁ।
ତ ଗାଇସ୍, ଦେଖନ୍ତୁ ଆମେ କୋଉଠି ବସିଛୁ ଆଜି।
ଅନ୍ଧାରିଆରେ।
ଅନ୍ଧାରିଆରେ। ଗାଡ଼ି ଫାଡ଼ି ଅଛି ସବୁ। ବସି ଟିକେ ଦୁଃଖ ସୁଖ ହଉଛି। ବହୁତ ଦିନ ପରେ ଦେଖା ହେଇଛୁ।
ଆଜ୍ଞା।
ଆଉ ଦେଖ ସୁଖ ଟିକେ ହେଇକି ଯିବୁ ଆଉ ଚାଲୁ। ଆଉ କ'ଣ କୁହ?
ଏଇ ତ ଜୀବନ।
ଏଇ ତ ଜୀବନ। ଉପରେ ଏଇଠି ଦେଖ ଅଛି ଜହ୍ନ। ତ ଏବେ ଆମେ ଆସିଲୁ ଟିକେ ଚାଟ୍ ଖାଇବା ପାଇଁ। ଭାଇ, ଖାଇବୁ ତ?
ନା, ତୁ ତ ରେଡି ଭାଇ, ଚଲ। ହଁ ଭାଇ, ଟେଷ୍ଟଟା କେମିତି ହେଇଛି? ରେଡି ତ? ଆସିଛୁ ଆମେ ଅରୁଣ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ କେମିତିଆ ଭ୍ୟୁ। ଆଇସ୍କ୍ରିମ୍ଟା ବଢ଼ିଆ ହେଇଛି ତ ଭାଇ, ଟେଷ୍ଟ କରନା କୁହ।
ୱାଓ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଖିଆ ପିଆ ତ ହେଇଗଲା, ଚାଲ ଯିବା ଘରକୁ। ଆଉ ଭାଇ ରହୁଛି।
ବାଇ ଚାଲି।
ବାଏ। ଓକେ। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଆଉ ବୋଉ ଏପଟେ ତାର କ'ଣ ସଜାସଜି କରୁଛି, ଆଉ ମୁଁ ଯାଉଛି ଏଠି ଲ୍ୟାପଟପ୍ରେ ଟିକେ କାମ ଅଛି ଟିକେ। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଏଇଠି ବସିକି ମୁଁ ଖାଉଛି, ଆଉ ମୁଁ ଖାଇବା ପିଇବା ମୋର ସରିଯାଇଛି। ଆଉ ଏବେ ଟାଇମ୍ ବର୍ତ୍ତମାନ 10ଟା। ବୋଉ, ଖିଆପିଆ ଚାଲିଛି?
ହଁ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଓକେ। ତ ଏଠି ବସିକି ମସ୍ତ ପବନ ଟିକେ ଖାଉଛି, ବାହାରେ ବସିଛି। ଆଜିର ଭ୍ଲଗ୍ଟି ଯଦି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ରହୁଛି, till then take care, bye bye, Jay Jagannath.